ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ରରେ ବହୁତ ଗୁଡ଼ିଏ କାର୍ଯ୍ୟ ଅଛି ଯାହା ମହିଳାମାନଙ୍କ ପାଇଁ ବର୍ଜିତ ଅଟେ। ତେଣୁ କୌଣସି ମହିଳା ଜାଣତରେ ହେଉ ବା ଅଜାଣତରେ ହେଉ ଏହିସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ମହିଳାମାନେ ଯେପରି ନିଜ ଘର ସମ୍ଭାଳନ୍ତି, ସେହିପରି କିଛି କାମ କରି ନିଜ ଆଡ଼କୁ ବରବାଦି ମଧ୍ୟ ଟାଣି ଆଣନ୍ତି। ସେଥିମଧ୍ୟରୁ ଗୋଟିଏ ଭୁଲ ହେଉଛି ପରିବା କାଟିବାକୁ ନେଇ। ଚାଲନ୍ତୁ ଜାଣିବା ମହିଳାମାନେ କେଉଁ ସବୁ ପରିବାକୁ ନିଜ ହାତରେ ଦୁଇ ଖଣ୍ଡ କରିବା ଅନୁଚିତ। ପ୍ରଥମରେ ହେଉଛି ପାଣି କଖାରୁ। ଓଡ଼ିଶାର କେତେକ ସ୍ଥାନରେ ପାଣି କଖାରୁକୁ କଖାରୁ ବୋଲି ମଧ୍ୟ କହିଥାନ୍ତି। ଏହି ପାଣି କଖାରୁରେ ତିଆରି ବ୍ୟଞ୍ଜନ ସମସ୍ତେ ଖାଇବାକୁ ଖୁବ୍ ଭଲ ପାଆନ୍ତି। କିନ୍ତୁ ଏହାକୁ ରୋଷେଇ କରିବା ପାଇଁ ଘରର ମହିଳାମାନେ ଏହି ପାଣି କଖାରୁକୁ କେବେ ହେଲେ ନିଜ ହାତରେ କାଟିବା ଉଚିତ ନୁହେଁ। ଏହା ଓଡ଼ିଆ ପରମ୍ପରାରେ ରହିଛି। ତେଣୁ ଏହାକୁ ରୋଷେଇ କରିବାକୁ ହେଲେ ଘରର ପୁରୁଷଙ୍କ ଦ୍ୱାରା ଏହାକୁ ଦୁଇ ଖଣ୍ଡ କରି କାଟି ସାରିବା ପରେ ମହିଳାମାନେ କାଟିବା ଉଚିତ। ଶାସ୍ତ୍ର ଅନୁଯାୟୀ ମହିଳାମାନେ ଏହାକୁ କାଟିବା ଅର୍ଥ ନିଜ ବଡ଼ ପୁଅକୁ କାଟିବା କିମ୍ବା ବଳିଦାନ ଦେବା ଭଳି ହୋଇଥାଏ। ତେଣୁ ଯଦି ଘରର ମହିଳାମାନେ କଖାରୁ କାଟନ୍ତି ତ ତେବେ ଘର ଉପରେ ବିପଦ ପଡ଼େ। ଏପରି କରିବା ଦ୍ୱାରା ମନାଯାଏ କି ଘରର ବଡ଼ ପୁଅ ଉପରେ ସବୁ ଅସୁବିଧା ଓ ଦୁଃଖର ପାହାଡ଼ ମାଡ଼ି ପଡ଼େ। ତେଣୁ କଖାରୁ ହେଉ ବା ପାଣି କଖାରୁକୁ ହିନ୍ଦୁ ମହିଳାମାନେ କାଟନ୍ତି ନାହିଁ। ଦ୍ୱିତୀୟରେ ହେଉଛି ନଡ଼ିଆ ଭାଙ୍ଗିବା। ନଡ଼ିଆର ଦ୍ୱିତୀୟ ନାମ ହେଉଛି ନାରିକେଳ। ଆପଣ ମନ୍ଦିରମାନଙ୍କରେ ଦେଖିଥିବେ କି ଅଧିକାଂଶ ପୁରୁଷମାନେ ହିଁ ନଡ଼ିଆ ଭାଙ୍ଗିଥାନ୍ତି। ଏପରିକି କୌଣସି ଶୁଭ କାର୍ଯ୍ୟରେ ବି ମହିଳାମାନେ ନଡ଼ିଆ ଭାଙ୍ଗନ୍ତି ନାହିଁ। କାରଣ ସମୁଦ୍ର ମନ୍ଥନ ସମୟରେ ମାତା ଲକ୍ଷ୍ମୀ ନିଜ ସହ ନାରିକେଳ ବୃକ୍ଷ ଏବଂ କାମଧେନୁ ଗାଈକୁ ଧରାପୃଷ୍ଠକୁ ଆଣିଥିଲେ। ତେଣୁ ନଡ଼ିଆକୁ ମାତା ଲକ୍ଷ୍ମୀ ଏବଂ ଉର୍ବରତାର ପ୍ରତୀକ ଭାବେ ବିବେଚନା କରାଯାଏ। ସେହିପରି ନଡ଼ିଆକୁ ସୃଷ୍ଟିର ମୂଳ ବୋଲି କୁହାଯାଏ। ହିନ୍ଦୁ ଦର୍ଶନ ଶାସ୍ତ୍ର ଅନୁସାରେ ସୃଷ୍ଟିରେ ହୋଇଥିବା ପ୍ରଥମ ଫଳ ହେଉଛି ନଡ଼ିଆ। ଯେଉଁଠାରେ ନଡ଼ିଆକୁ ବିଧି ଅନୁସାରେ ସ୍ଥାପନ କରାଯାଏ, ସେଠାରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏହି କାରଣ ପାଇଁ ଶାସ୍ତ୍ରରେ ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବା ପାଇଁ ବାରଣ କରାଯାଇଛି। ତେଣୁ ବନ୍ଧୁଗଣ, ମହିଳାମାନେ ଏହିସବୁ ପରିବା ବା ଫଳ ନିଜ ହାତରେ ଦୁଇ ଖଣ୍ଡ କରିବା ଅଶୁଭ ହୋଇଥାଏ। ଆମ ପୋଷ୍ଟ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆଗକୁ ଆମ ସହ ରହିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।